ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ 184ତମ ଜନ୍ମତିଥିରେ 41 ୟୁନିଟ୍ ରକ୍ତ ସଂଗ୍ରହ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ଉଦୀୟମାନ କାର୍ଯ୍ୟାଳୟଠାରେ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମହାନ ଦେଶଭକ୍ତ, ସେବା ଓ ତ୍ୟାଗର ପ୍ରତୀକ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପରେ ପରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଓ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ରକ୍ତଦାତାମାନଙ୍କୁ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଗାନ୍ଧୀ ପ୍ରଚାରକ ରାମଚନ୍ଦ୍ର ଶୁକ୍ଳ, ଶିକ୍ଷାବିତ୍ କାହ୍ନୁଚରଣ ସାହୁ ସମେତ ସମାଜସେବୀ ବିଶ୍ୱରଞ୍ଜନ ସାହୁ, ଅନନ୍ତ ପ୍ରସାଦ ମାହାଲା, ଜୟ ନାରାୟଣ ତ୍ରିପାଠୀ, ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ଉଦୀୟମାନ ମହିଳା ସଂଗଠନର ସମ୍ପାଦିକା ଅରୁଣୀ ନନ୍ଦ ପ୍ରମୁଖ ନିଜ ନିଜର ମତ ରଖିଥିଲେ। କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କ କଟକର ଡକ୍ଟର ସିଦ୍ଧାନ୍ତ ନାୟକ, ଅବିନାଶ ଦାସ, ରଣଜିତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଚରଣ ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଆଡ଼ଭାଇଜର ଜଣେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପାଖାପାଖି ବର୍ଷରେ 3 ଥର ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ। ଇଭିନ୍ ମେ ଜୁନରେ ମଧ୍ୟ, ଏପ୍ରିଲ ମେ ଜୁନରେ ମଧ୍ୟ ଆମେ ଲୋକଙ୍କୁ ରକ୍ତ ଦେଇଛୁ। ଉଦୀୟମାନ ଆମକୁ ପାଖାପାଖି ବର୍ଷର ସବୁ ସମୟରେ କାହାକୁ ବି ନିରାଶ କରିନି, ସମସ୍ତଙ୍କୁ ରକ୍ତ ଦେଇ ତାଙ୍କର ଅଭାବ ପୂରଣ କରିଛି। ଏ ଉକ୍ତି 100% ସତ୍ୟ, କାରଣ କେବଳ ରକ୍ତଦାନ ନୁହେଁ, ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଇଭିନ୍ ଆକ୍ସିଡେଣ୍ଟ ପିରିୟଡ଼ରେ ମଧ୍ୟ ରକ୍ତଦାନ ଦେଇ ଇଏ ସମସ୍ତଙ୍କୁ ସୁବିଧା ବା ସାହାଯ୍ୟ ଯୋଗାଇଛି। ନିଶ୍ଚୟ ମିଳିବ। ଉଦୀୟମାନ ଯେପର୍ଯ୍ୟନ୍ତ ବଞ୍ଚିଛି ସମସ୍ତଙ୍କ ପାଇଁ ସବୁ ସମୟ ସୁବିଧା ସୁଯୋଗ ଦେଇ ଆସିବ।
ଗାୟତ୍ରୀ ରାଉତ, ମୁଁ ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ସଭ୍ୟା ଅଟେ। ଉଦୟମାନ ତରଫରୁ ଗୋପବନ୍ଧୁ ଜୟନ୍ତୀ ପ୍ଲସ୍ ଆମର ଗାନ୍ଧୀ ଜୟନ୍ତୀ ଆଉ ଆମର କ୍ଳାନ୍ତି ଦିବସ, ଏ ବର୍ଷରେ 3 ଟାଇମ୍ରେ ଆମର ରକ୍ତଦାନ ଶିବିର କରାଯାଏ ଏବଂ ଆମର ପ୍ରତି ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆମ କତିକି ଫୋନ୍ ଆସେ ଆଉ ଅନିଲ ବାବୁଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ରକ୍ତଦାନ ସେବା ଯୋଗାଇ ଦେଉଛୁ ଏବଂ ସମସ୍ତେ ବିଶେଷ ଖୁସି ହେଇକି ଆମକୁ ଆଶୀର୍ବାଦ କରିଛନ୍ତି। ଯାହା ହଉ, ଆମ ଉଦୟମାନ ଆମେ ଚାହୁଁଛୁ ଏମିତି ଆହୁରି ଅନେକ କେତେ ବର୍ଷ ଚାଲିବ କହି ହେଉନି। ଆମେ ଏମିତି ଆଗକୁ ପ୍ରତିଦିନ ରକ୍ତଦାନ ଶିବିର କରୁ ଏବଂ ଅନ୍ୟମାନେ ଉପକୃତ ହୁଅନ୍ତୁ। ରହୁଛି, ଧନ୍ୟବାଦ।
ମୁଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା। ଏଇଥରକ ମିଶେଇକରି ଆମେ 13 ଥର ରକ୍ତଦାନ ଶିବିର କଲୁଣି। ତେଣୁ ଜଣେ ରୋଗୀ ମେଡ଼ିକାଲରେ ପଡ଼ିଥିବା ସମୟରେ ତା ପାଖରେ ପଇସା ଥିଲେ ମଧ୍ୟ ଗୋଟିଏ ରକ୍ତ ବିନ୍ଦୁ ପାଇଁ ସେ ଲୋକଟି ଜୀବନ ହାରି ଯାଇଥାଏ। ତେଣୁ ସେଥିପାଇଁ ଆମେ ସଂକଳ୍ପ ନେଇଛୁ, ଏଇଭଳି ରକ୍ତଦାନ ଶିବିର କରି ଏଭଳି ଅସହାୟ ରୋଗୀମାନଙ୍କୁ କେମିତି ଆମେ ବଞ୍ଚେଇ ପାରିବୁ, ସେଥିପାଇଁ ଆମେ ଶତ ଚେଷ୍ଟା କରୁଛୁ।
ପବିତ୍ର ମାହାଲା, ଅଧ୍ୟକ୍ଷ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଉଦୀୟମାନ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ?
ଆମ ଜିଲ୍ଲାରେ ଅଗ୍ରଣୀ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ପ୍ରତ୍ୟେକ କାର୍ଯ୍ୟକ୍ରମ ନିଷ୍ଠାର ସହ, ସାଧୁତାର ସହ, ସଚୋଟତାର ସହ, ସେବା ମନୋବୃତ୍ତିରେ କରେ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନର ନିଜ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣ ଜାଣିଛନ୍ତି, ଆଜି ଦିନରେ ସମସ୍ତଙ୍କ ଠାରୁ ପୁଣ୍ୟ ହେଉଛି ରକ୍ତଦାନ କରିବା। ରକ୍ତଦାନ କଲେ ଆମେ ଆଉ ଗୋଟିଏ ଜୀବନକୁ ରକ୍ଷା ଦେଇ କରିପାରିବା ବା ତାକୁ ବଞ୍ଚେଇବାରେ ସାହାଯ୍ୟ କରିବା। ତେଣୁ ଏଭଳି କାର୍ଯ୍ୟକ୍ରମ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ କରୁଥିବାରୁ ତାଙ୍କର ଯିଏ ମୁଖ୍ୟ ଅଛନ୍ତି ଅବିନାଶ ବାବୁ, ଅନିଲ ବାବୁ, ଅନ୍ୟ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଏକ ଭୌତିକ ବିକାଶ ଦୁନିଆରେ ପିଲାମାନେ ସ୍ୱେଚ୍ଛାସେବୀ ହେବା ଏବଂ ସେବା ମନୋବୃତ୍ତିରେ କାମ କରିବା, ଏହା ଅନ୍ୟ ଆପଣମାନେ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନଙ୍କଠାରୁ ଶିଖିବେ।
ରକ୍ତଦାତାମାନଙ୍କ ପାଇଁ କ'ଣ ଉପଦେଶ ବାର୍ତ୍ତା ରହିବ?
ମୁଁ କହିଲି ପା, ଏହା ଏକ ପୁଣ୍ୟ କାର୍ଯ୍ୟକ୍ରମ।
ଆଉ ଏହା ଏକ ସାଧୁ କାର୍ଯ୍ୟକ୍ରମ ଏବଂ ସେବା ମନୋବୃତ୍ତିର କାର୍ଯ୍ୟକ୍ରମ। ରକ୍ତଦାନର ବିକଳ୍ପ କିଛି ନାହିଁ। ଆପଣ ଯେତେ ଯାହା ପୁଣ୍ୟ କରନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, ଯେତେ ଠାକୁର।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।